ଏଇ ଜଳମାତାକୁ ଆମେ ଏଇ ଯଜ୍ଞସ୍ଥଳକୁ ଆଣିଛୁ। ତାପରେ ଦେଖୁଛନ୍ତି ଗୋଟେ କୁଣ୍ଡ ତିଆରି ହେଇଛି। ସେ କୁଣ୍ଡରେ କିଏ କିଏ ଜଳୁଛି? ଅଗ୍ନି ଦେବତା ଜଳୁଛନ୍ତି। ଅଗ୍ନି ଦେବତା, ଅଗ୍ନି ଦେବତା ବି ଆମକୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ତା ଦ୍ୱାରା ଆମେ କେତେ କାର୍ଯ୍ୟ କରି ଖାଉଛେ। ତାପରେ କଣ କହୁଛି ଅଗ୍ନି ଦେବତା? ଯାହାର ଦେହରେ ଯଦି ଟିକେ ଯଦି ପାପ ଅଛି, ମୋ ଧୂଆଁ ମୋ ତେଜ ଦ୍ୱାରା ତାର ପାପକୁ ଜଲି ଜଲି ପୋଡ଼େଇ କରି ପାଉଁଶ କରିଦେବି ବୋଲି କହୁଛନ୍ତି। ଦେଖୁଛନ୍ତି, ଅଗ୍ନି ଦେବତା ଜଳୁଛନ୍ତି। ଯାହା ନଡ଼ିଆ, କଦଳୀ, କାଠ ଯାହା ଦେଲେ ବି ପାଉଁଶ କରିଦିଏ, ଲୁହାକୁ ପକାଇଦେଲେ ବି ତରଳି ଯାଏ। ସେଇ ଅଗ୍ନି ଦେବତା ଏଇ କୁଣ୍ଡରେ ଜଳୁଛନ୍ତି। ତାପରେ କଣ, ଆସୁଥିବା ଭକ୍ତ ବୃନ୍ଦ ମାନେ ଭଗବାନଙ୍କର ନାମ ଭଜନ କରିବେ। ଭଗବାନଙ୍କର ନାମ ହଉଛି ଅମୃତ। ଯଜ୍ଞସ୍ଥଳ ତିନୋଟି ଦେବତା ଅଛନ୍ତି, ଆଉ ଅଧିକା ନାହିଁ। ଦେଖ, ଜଳ, ପ୍ରଥମେ ଜଳ ଦେବତା, ତାପରେ ଅଗ୍ନି ଦେବତା, ତାପରେ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କ ନାମ, ଭଗବାନଙ୍କର ନାମ। ତିନୋଟି ଦେବତା ଏଠି ଅଛନ୍ତି। କୌଣସି ପାପୀ ଯଦି ଯଜ୍ଞସ୍ଥଳକୁ ପ୍ରବେଶ କଲା, ଆଗେ ଗଙ୍ଗା ମା ସ୍ପର୍ଶ କରିବ। ଗଙ୍ଗା ମା ଯଦି ସେ ଜଳମାତା ସ୍ପର୍ଶରେ ଯଦି ତାର ପାପ ନଗଲା, ହେଲେ ଅଗ୍ନି ଦେବତା ଅଛନ୍ତି। ତାର ଅଗ୍ନି ଦେବତା ତାର ପାପକୁ ପୋଡ଼ି ଜାଳିକରି ପାଉଁଶ କରି ଯଦି ନ ପାରିଲା, ହେଲେ ଭଗବାନଙ୍କର ନାମ ଅଛି। ଭଗବାନଙ୍କର ନାମରେ ଯଦି ସେ ପାପ ଆସି ପ୍ରବେଶ କଲା, କେବେ ହେଲେ ଫେରିଯାଏ ନାହିଁ। ଦେଖନ୍ତୁ, ସେ ଯୋଗୁଁ ଭୀମଭୋଇ ଏଇ ତିନୋଟି ଦେବତାକୁ ଭରସା କରି ଲେଖିଛନ୍ତି। ଶ୍ରୀଗୁରୁ ବହିଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଅଲେଖ ମହିମା ନାମ ମୁଖେ ନହେ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ପ୍ରତ୍ୟେକ ଦେବତା ହେଉଛନ୍ତି ଜଳ, ଅଗ୍ନି। ଅନ୍ୟାନ୍ୟ ଦେବତା ଅଛନ୍ତି, ମା ଠାକୁରାଣୀ ଅନ୍ୟାନ୍ୟ ଦେବତା ଅଛନ୍ତି, ମାତ୍ର ଅରୂପରେ ଅଛନ୍ତି। ପ୍ରତ୍ୟେକ ଦେବତା ହେଉଛି ଜଳ ଦେବତା, ଅଗ୍ନି ଦେବତା। ଏଇ ଦୁଇଟି ଦେବତା ନଥିଲେ ମଣିଷ କେବେ ହେଲେ ବଞ୍ଚି ନ ପାରିଥାନ୍ତେ, କେବେ ହେଲେ ବଞ୍ଚି ନଥାନ୍ତୁ। ସେ ଯୋଗୁଁ ସୁଧୀବୃନ୍ଦ, ଆପଣ ଅଧିକ ଅଂଶ ଜଳ ମାତାକୁ ଆଉ ଅଗ୍ନି ମାତାକୁ ସମ୍ମାନ ଦିଅନ୍ତୁ, ପୂଜା କରନ୍ତୁ। ପ୍ରତ୍ୟେକ ଦେବତା ହେଉଛନ୍ତି ଦୁଇଟି ଦେବତା, ଆଉ ଅନ୍ୟ ଦେବତା ମାନେ ଅରୂପରେ ଅଛନ୍ତି। ମଣିଷ ଜନ୍ମରେ କଣ ହବା? ମଣିଷ ଜନ୍ମରେ ଆମେ ଏଇଭଳିଆ ଯାଗଯଜ୍ଞ, ଭଗବାନଙ୍କର ନାମ ଶୁଣିବା, ଭଗବାନଙ୍କର ନାମ କୀର୍ତ୍ତନ ହବ। ଭଗବାନଙ୍କର ନାମ ଶୁଣିଲେ କଣ ହୁଏ ଜାଣିଛନ୍ତି? ମୋ ଭଗବାନଙ୍କ ନାମ ଶୁଣିଲେ କର୍ଣ୍ଣ ପବିତ୍ର, ନେତ୍ର ପବିତ୍ର, ଅନ୍ତର ଶୁଦ୍ଧ ବୁଦ୍ଧ, ପାପ ଚାଲିଯିବ। ଭଗବାନଙ୍କର ନାମ ହଉଛି ଅମୃତ। ଯେ ଆମକୁ ସୃଷ୍ଟି କରିଛନ୍ତି ତାଙ୍କ ନାମ ହିଁ ଗାଇବା। ଯେ ଆମକୁ ଅନ୍ନ ପାଣି ଖୁଞ୍ଜି ଦେଇଛନ୍ତି ତାଙ୍କ ନାମ ହିଁ ଗାଇବା। ଆଉ ଅନ୍ୟ ତାଙ୍କ ଯଦି ନାମ ନେବା ନାହିଁ, ତାଙ୍କ ନାମ ଗୁଣ ଗାୟନ କର।